Hey everyone, welcome or welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ କମ୍ୟୁନିଟି ପୋଷ୍ଟରେ ମୁଁ ଗୋଟେ ପୋଷ୍ଟ ଅପଲୋଡ଼ କରିଥିଲି କି ଆପଣମାନଙ୍କର ଯଦି ମୋ ରିଲେଟେଡ଼୍ ୟା କଲେଜ ରିଲେଟେଡ଼୍ କିଛି ବି କ୍ୱେରି ଅଛି, ତ ଆପଣ ସେଥିରେ ମୋତେ ପଚାରିବେ ଆଣ୍ଡ ସେଗୁଡ଼ାର ସବୁର ଆନ୍ସର୍ ଦେଇଦେବି ଗୋଟେ ଭିଡ଼ିଓ ସ୍ପେସିଫିକ୍ ବନେଇକି। କାହିଁକିନା ମୁଁ ଗୋଟେ ବନେଇଥିଲି କଲେଜ ଟୁର୍ ଭିଡ଼ିଓ ଆଣ୍ଡ ଗୋଟେ ଆମ ହଷ୍ଟେଲ ରୁମ୍ ଯାଇଥିଲୁ, ଯେଉଁଟା ଆମେ ଚେଞ୍ଜ କରିଥିଲୁ, ସେଠାରେ ଭିଡ଼ିଓ ଅପଲୋଡ଼ କରିଥିଲି। ଆଣ୍ଡ ତା ତଳେ ମୋତେ ବହୁତ ସାରା କୋଶ୍ଚିନ୍ ଆସିଛି କି କେମିତି କ'ଣ କଲେଜରେ ଆଡ଼ମିସନ୍ ଆଣ୍ଡ କେତେ କ'ଣ କଟ୍ ଅଫ୍ ଯାଉଛି, ହଷ୍ଟେଲ କେମିତି, ଆଉ କେଉଁମାନଙ୍କୁ ହଷ୍ଟେଲ ମିଳିବ, ହଷ୍ଟେଲ ପାଇଁ କିଛି ଅଲଗା କଟ୍ ଅଫ୍ ଯାଉଛି କି ନା ନାହିଁ। ତ ସେଥିପାଇଁ ମୁଁ ଗୋଟେ ସ୍ପେସିଫିକ୍ ଭିଡ଼ିଓ ବନେଇବାକୁ ଚାହୁଁଛି, କାହିଁକିନା ଅଲରେଡ଼ି ବହୁତ ସାରା କମେଣ୍ଟ ଆସିସାରିଲାଣି ମୋତେ। ତ ୟା ଯେ ଆପଣମାନଙ୍କର ଯାହା ଆଉ ଯଦି ଏକ୍ସଟ୍ରା କିଛି ଏ ଭିଡ଼ିଓ ରିଲେଟେଡ଼ ଅଲଗା ଯଦି କିଛି ଏକ୍ସଟ୍ରା କୋଶ୍ଚିନ୍ ଥିବ, ଆପଣମାନେ ସେଇଟା ମୋତେ କମେଣ୍ଟ କରିଦେବେ, ମୁଁ ସେଇଟା ରିପ୍ଲାଏ ଦେବାକୁ ଟ୍ରାଏ କରିବି। ଓକେ, ତ ମୋତେ ଯେଉଁ କୋଶ୍ଚିନ୍ ଗୋଟେ ଆସିଥିଲା, ଦିଦି, ମୋର 10thରେ 79% ଅଛି, ମୋର ଫାର୍ଷ୍ଟ ସିଲେକ୍ସନ୍ରେ ହେଇଯିବ କି +2 ସାଇନ୍ସରେ? ଓକେ, ତ ଆରଥରକ ଆମର ଯେଉଁ କଟ୍ ଅଫ୍ ଯାଇଥିଲା ସାଇନ୍ସରେ, ଏଠି ସ୍ପେସିଫିକାଲି ଶୈଳବାଳା କଲେଜ ଉପରେ ମୁଁ ନେଇକି କହୁଛି। ତ ଶୈଳବାଳା କଲେଜରେ ଫାର୍ଷ୍ଟ ସାଇନ୍ସରେ ଯାଇଥିଲା, ଫାର୍ଷ୍ଟରେ ଯଦି ଜେନେରାଲରେ ଥିଲା ତ ସେଥିରେ ହେଉଛି 81% କଟ୍ ଅଫ୍ ଯାଇଥିଲା। ଫାର୍ଷ୍ଟ ସିଲେକ୍ସନରେ ତ ହେବନି, ସେକେଣ୍ଡ ସିଲେକ୍ସନରେ ଆସିଯିବ। ସେକେଣ୍ଡ ସିଲେକ୍ସନରେ ତା'ର 73% ଆମର ସାଇନ୍ସରେ କଟ୍ ଅଫ୍ ଯାଇଛି, ତ ସେକେଣ୍ଡ ସିଲେକ୍ସନ୍ ତୁମର ହେଇଯାଇପାରେ। ଦେନ୍ ତାପରେ ଜଣେ ମୋତେ ପଚାରିଛନ୍ତି, ଦିଦି, ସେଠି +3 ଆଡ଼ମିସନ୍ କରିବାର ଫୁଲ୍ ପ୍ରୋସେସ୍ କହିବ ଆଉ ତା'ର କଟ୍ ଅଫ୍ କେତେ ଯାଏ, ରୁମ୍, ଖାଇବା, ଏଭ୍ରିଥିଙ୍ଗ ଟିକେ ବୁଝେଇକି କହିବ ପ୍ଲିଜ୍ ଦି। ମୋର ଟିକେ ଇଚ୍ଛା ଅଛି +3 ସେଠି କରିବା ପାଇଁ, ତ ପ୍ଲିଜ୍ ଦିଦି ରିପ୍ଲାଏ ଦେବ। ଓକେ, ତ +3 ସେଠି ଫୁଲ୍ ପ୍ରୋସେସ୍ କରିବାର ତୁମମାନଙ୍କର ତ ଅଲରେଡ଼ି ଏବେ ଫର୍ମ ଫିଲ୍ଅପ୍ ଚାଲିଛି, ତୁମକୁ ଅବଭିୟସଲି ଫର୍ମ ଫିଲ୍ଅପ୍ ଏବେ କରିବାକୁ ପଡ଼ିବ। ଆଣ୍ଡ ଫାର୍ଷ୍ଟ ସିଲେକ୍ସନରେ ଯଦି ତୁମେ ଶୈଳବାଳା କଲେଜ ଫାର୍ଷ୍ଟ ପ୍ରିଫରେନ୍ସରେ ଥିବ, ତ ଫାର୍ଷ୍ଟ ପ୍ରିଫରେନ୍ସରେ ଯଦି ଥିଲା, ଯଦି ତୁମର କଟ୍ ଅଫ୍ ଯଦି କ୍ଲିୟର୍ ହେଉଥିବ, ଦେନ୍ ତୁମକୁ ଫାର୍ଷ୍ଟ ଇୟର୍ରେ ତୁମକୁ ଶୈଳବାଳା କଲେଜ ମିଳିଯିବ। ଆଣ୍ଡ ଦେନ୍ ତୁମକୁ ଗୋଟେ ଡେଟ୍ ଦେଇଥିବେ, ତୁମକୁ ଗୋଟେ ତୁମର ଫର୍ମ ବାହାର କରିବାକୁ ପଡ଼ିବ ଯେ ତୁମେ ହଁ ଆଡ଼ମିସନ୍ କରିବ। ଆଣ୍ଡ ତୁମକୁ ଯେତିକି ତୁମର ଡକ୍ୟୁମେଣ୍ଟ ଅଛି, ତା ସହିତ ତୁମକୁ କଲେଜ ଯିବାକୁ ପଡ଼ିବ। ସେ ଗୋଟେ ପର୍ଟିକୁଲାର ଡେଟ୍ ଦେଇଥିବ, ସେତିକି ଭିତରେ ତୁମକୁ ଆଡ଼ମିସନ୍ କରିବାର ଅଛି। ତୁମେ ସେଟା ନେଇକି ତାପରେ ତୁମର ଯିବ କଲେଜକୁ ଆଣ୍ଡ ସେଠି ତୁମର ଆଡ଼ମିସନ୍ ଯାହା ପ୍ରୋସେସ୍ ଥିବ, ସେଇ ହିସାବରେ ତୁମକୁ କରିବାର ଅଛି। ଆଣ୍ଡ ଯଦି ନଥିବ, ତୁମକୁ ସେକେଣ୍ଡ ଫେଜ୍ରେ ଅପେକ୍ଷା କରିବାକୁ ପଡ଼ିବ। ଆପଣମାନଙ୍କର ଫ୍ରିଜ୍, ଫ୍ଲୋଟ୍ ୟା ଅଲଗା କ'ଣ ଅପସନ୍ ଥିବ, ତାକୁ ମାରିକି ଆପଣ ୱେଟ୍ ବି କରିପାରିବେ, ୟା ସେକେଣ୍ଡ ସିଲେକ୍ସନରେ ଯଦି ଆସିଯିବ, ଆପଣ ସେଇଠି କରିପାରିବେ। ଓକେ, ଦେନ୍ ଥିଲା ତା'ର କଟ୍ ଅଫ୍ କେତେ +3 କରିବା ପାଇଁ। +3ର ସବୁ ସବଜେକ୍ଟ ହିସାବରେ ଅଲଗା ଅଲଗା ଅଛି। ତ ଆରଥରକ ଇଂଲିଶରେ, ଆମର ଇଂଲିଶରେ ଫାର୍ଷ୍ଟ ସିଲେକ୍ସନରେ ଯାଇଥିଲା ଶୈଳବାଳା। ଆଚ୍ଛା, ଶୈଳବାଳା କଲେଜରେ କେଉଁ କେଉଁ ସବଜେକ୍ଟ ଅଛି, ସେଟା ବି ମୋତେ ବହୁତ ପିଲା ପଚାରନ୍ତି ଯେ କ'ଣ କ'ଣ ସବଜେକ୍ଟ ଅଛି କଲେଜରେ ଆଭେଲେବଲ୍। ତ ଆମର ସେଠି ଅଛି English, Hindi, history, home science, mathematics, Odia, political science, philosophy, psychology, Sanskrit, sociology, anthropology, economics, education, Urdu, library science, commerce, physics, chemistry, mathematics, botany, zoology, home science, computer science. ୟା ଛଡ଼ା ଆହୁରି ବହୁତ ସାରା ସେଲ୍ଫ ଫାଇନାନ୍ସିଂ କୋର୍ସ ବି ଆମ କଲେଜ କରାଉଛି। ସେଟାର କଥା ମୁଁ ଆଡ଼ମିସନ୍ କେମିତି ହୁଏ ମୁଁ ଜାଣିନି, ମେ ବି ଏଣ୍ଟ୍ରାନ୍ସ ହୁଏ। ତ ଆମର ସେଥିରେ ଅଛି ବି.ଏଡ଼୍ ଅଛି, MBA କରାଉଛନ୍ତି, ITM ଗୋଟେ ଅଛି। ଆଣ୍ଡ ବହୁତ ପିଲା କମେଣ୍ଟ କରୁଛନ୍ତି, ଆମର ବି.ଏଡ଼୍ ପିଲାଙ୍କୁ ଆମର ସ୍ପେସିଫିକାଲି ଖାଲି ଗୋଟିଏ ଅଛି, ଆଉ ସେଥିରେ ମାନେ ସେମାନଙ୍କୁ ଆମର ହଷ୍ଟେଲ ଆଲାଉ କରୁଛି ରହିବା ପାଇଁ। ବଟ୍ MBA ଯେଉଁମାନେ କରୁଛନ୍ତି, ITM ପିଲାଙ୍କୁ ଆମର ହଷ୍ଟେଲ ଆଲାଉ ହେଉନି। ସେମାନେ ବାହାରେ, ଆମ କଲେଜ ବାହାରେ ବହୁତ ସାରା PG ରହୁଛି, ସେଠି ଆପଣମାନେ ଯାଇକି ରହିପାରିବେ। ବଟ୍ ହଷ୍ଟେଲ ଆମର କିଛି ଆଲାଉ ନାହିଁ ଏପର୍ଯ୍ୟନ୍ତ ତ। ଆଣ୍ଡ ଆଉ ମୁଁ ଯେଉଁ ହଷ୍ଟେଲରେ ରହୁଛି, ନ୍ୟୁ ହଷ୍ଟେଲ, ସେଥିରେ ଖାଲି ଯେଉଁଟାକି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ପିଲା ପଚାରିଥିଲେ ବହୁତ ଜଣ ଯେ ମୁଁ +2 କରିବି, ସେଠି କ'ଣ ମୋତେ ଟୁ ସିଟେଡ଼୍ ବାଲା ରୁମ୍ ମିଳିଯିବ? ତ ଆମ କଲେଜ, ଆମ ଯେଉଁ ହଷ୍ଟେଲ ଅଛି, ସେଥିରେ ଖାଲି ଆମେ +3 ଆଉ PG ପିଲା ରହୁଛୁ ଆଉ ବି.ଏଡ଼୍ ପିଲା ରହୁଛୁ, ଆଣ୍ଡ ଅଲଗା କେହି ପିଲା ଆମେ ରହୁନୁ। ତ ମୋତେ ଲାଗୁନି ଏବିକା ରଖିବେ ବୋଲିକି, ମେ ବି ଫ୍ୟୁଚର୍ ରଖିପାରନ୍ତି। ବଟ୍ ତୁମର ଅଲଗା ଅଲଗା ହଷ୍ଟେଲ ଅଛି। ଆଣ୍ଡ ଆମର କେତେଟା ମଧୁସୂଦନ ହଷ୍ଟେଲ ଗୋଟେ, ଓଲ୍ଡ ହଷ୍ଟେଲ ଗୋଟେ ଅଛି, ମଧୁସୂଦନ new hostel, Shailabala old hostel, Shailabala new hostel, and PG ପିଲାଙ୍କର ଗୋଟେ ହଷ୍ଟେଲ ଅଛି ଆଣ୍ଡ PH hostel ଗୋଟେ ଅଛି। ଏତିକି ଆମର ହଷ୍ଟେଲ ଅଛି। ରୁମ୍ ହେଉଛି, ରୁମ୍ ବେସିକାଲି ଆମକୁ ଆଲଟମେଣ୍ଟ ଏମିତି ହୁଏ। ତ ଯେତେବେଳେ ତୁମେ ଫାର୍ଷ୍ଟ କଲେଜ ଆପ୍ଲାଏ କରିବ, ଦେନ୍ ତୁମକୁ ଗୋଟେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। କଲେଜ ଯେଉଁଠି ଆଡ଼ମିସନ୍ କରିବାକୁ ଯିବ, ସେଇଠି ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ନେଇକି ଯିବାକୁ ପଡ଼ିବ ଯେ ମୋତେ ରୁମ୍ ଦରକାର ବୋଲିକି। ଆପ୍ଲିକେସନ୍ ଟିକେ ଭଲସେ ଲେଖିବେ, ତାହେଲେ ଆପଣମାନଙ୍କର ଚାନ୍ସେସ୍ ବେଶୀ ଥିବ। ଆଣ୍ଡ ହଷ୍ଟେଲ କେମିତି ଆପଣଙ୍କୁ ଆଲଟ୍ ହେବ, ଏଇଟା ମେନଲି ଡିପେଣ୍ଡ କରେ ତୁମ ଘରୁ କେତେଟା ଡିଷ୍ଟାନ୍ସ ରହୁଛି କଲେଜର। ତ ମୋ ରୁମମେଟ୍ ଯିଏ, ସିଏ ନବରଙ୍ଗପୁରରେ ରହୁଥିଲା ଆଣ୍ଡ ତାକୁ ବହୁତ ଜଲ୍ଦି ଆଲଟମେଣ୍ଟ ହେଇଯାଇଥିଲା। ଆଣ୍ଡ ଘରୁ ଯେତେ ଆପଣଙ୍କର ଡିଷ୍ଟାନ୍ସ ବେଶୀ ଥିବ, ସେତେ ଜଲ୍ଦି ଆପଣଙ୍କୁ ହଷ୍ଟେଲ ମିଳିଯିବ। ଆଣ୍ଡ ଆପଣ ମାର୍କ ବି ଟିକେ ବେଟର୍ ରହିଲେ ଭଲ, ଆପଣଙ୍କ ହଷ୍ଟେଲ ରହିବା ମିଳିବା ଟିକେ ଚାନ୍ସେସ୍ ବେଶୀ ଅଛି। ସୋ ୟେସ୍, ସେଇଟା ଟ୍ରାଏ କରିବେ। ଭଲସେ ଆଗ ଆପ୍ଲିକେସନ୍ ଲେଖିବେ। ଭାବିବେନି କି ମାନେ ଫର୍ମ ଫିଲ୍ଅପ୍ ଟାଇମ୍ରେ ଆପଣ ମାନେ କରିଦେଇଛନ୍ତି ବୋଲିକି ହଷ୍ଟେଲର, ତ ସେଥିରେ ସେଟା କିଛି ଆସିବନି। ସେଇ ହିସାବରେ ଆପଣମାନଙ୍କୁ ଆପ୍ଲିକେସନ୍ ଲେଖିବାକୁ ବି ପଡ଼ିବ। ବିନା ଆପ୍ଲିକେସନ୍ ଆପଣଙ୍କ ହଷ୍ଟେଲ ଦେବେନି ସେଟା। ଆଣ୍ଡ ଖାଇବା ହଷ୍ଟେଲରେ ପର୍ ମିଲ୍ ବହୁତ କମ୍ ପଇସା। ତ ଆପଣମାନଙ୍କୁ ଖାଇବା ଠିକ୍ଠାକ୍ ହିଁ ମିଳିଯାଏ। କହିବିନି ବହୁତ ଭଲ ମିଳେ ୟା ବହୁତ ଖରାପ ମିଳେ, ଖାଇବା ଠିକ୍ଠାକ୍ ହିଁ ଥାଏ ଆମର। ତ ଆମକୁ 3 ଦିନ ନନଭେଜ୍ ଦିଆହୁଏ ଆଉ 4 ଦିନ ଭେଜ୍ ଦିଆହୁଏ। ତ ଆମର କ'ଣ, ଆମ ହଷ୍ଟେଲ କଥା ବି ମୁଁ ଜାଣିଛି, ଅଲଗା ହଷ୍ଟେଲରେ ଅଲଗା ଅଲଗା ମେନୁ ବି ଥାଏ। ଆମ ହଷ୍ଟେଲ ଯାଉଛି PH ହଷ୍ଟେଲରେ ଯେଉଁ ଖାଇବାଟା ବନା ହେଉଛି ଆମର ସେଇ ହଷ୍ଟେଲ। ଆଚ୍ଛା, ଆମର SC ST hostel ବି ଗୋଟେ ଅଛି। ଏମିତି ନାହିଁ କି SC ST ହଷ୍ଟେଲରେ ଖାଲି SC ST ପିଲା, SC ST ପିଲା ବି ରହୁଛନ୍ତି। ଅଲଗା ଆମ ଅଲଗା ହଷ୍ଟେଲରେ ବି SC ST ପିଲା ରହୁଛନ୍ତି। ସେମିତି କିଛି ନାହିଁ ଯେ ଖାଲି, ସେମିତି କିଛି ନାହିଁ। ଆଣ୍ଡ ରହିଲା, ଓକେ, ଖାଇବା କଥା, ଆମକୁ ଦିଆହେଉଛି ଆମ ହଷ୍ଟେଲରେ ବୁଧବାର ଦିନ ମାଛ ତରକାରୀ, ଭାତ, ଡାଲି, ସାଲାଡ଼ ୟା କିଛି ବି। ଆଣ୍ଡ ଫ୍ରାଇଡ଼େ ଦିନ ଏଗ୍ ରହୁଛି ଆଣ୍ଡ ସଣ୍ଡେ ଦିନ ଆମର ଚିକେନ୍ ଦିଆହେଉଛି। ଅଲଗା ଦିନ ଆମର କିଛି ବି ଅଲଗା ଦିଆହେଉଛି। ଆଣ୍ଡ ମର୍ଣ୍ଣିଂରେ ଆମର ମେନଲି ସବୁଦିନ ଭାତ ହିଁ ଦିଆହୁଏ, ଭାତ ସହିତ ଆଉ କିଛି ବି ଦିଆହୁଏ। ଆଣ୍ଡ ରାତି ଟାଇମ୍ରେ ଗୋଟେ ଦିନ ଖାଲି ଖିଚଡ଼ି ଦିଆହୁଏ। ଆଣ୍ଡ ଅଲଗା ମାନେ ପରଟା, ରୁଟି, ପୁରୀ ଏଇସବୁ ଜିନିଷ ତାର ଅଲ୍ଟରନେଟ୍ କରିକି ଦିଆହୁଏ। ଆଣ୍ଡ ଅଲଗା କିଛି ଯଦି ଆମର କଲେଜରେ କିଛି ଥିବ ଫଙ୍କସନ୍ ୟା କିଛି ବି ହଷ୍ଟେଲ ମାନଙ୍କର, ତ ତାହେଲେ ଆମର ସେଥିପାଇଁ ଅଲଗା ଜିନିଷ ଖାଇବାକୁ ଦେଇଥାଏ ସେଠାରେ। ଓକେ, ତ ମେନଲି ଏଠି କଟ୍ ଅଫ୍ କଥା କହିବି, ଯେମିତିକି ଏଠି ପଚାରିଥିଲେ। ତ ଇଂଲିଶରେ ଆର ବର୍ଷ ଯାଇଥିଲା କଟ୍ ଅଫ୍ ଗ୍ରାଜୁଏସନ୍ ମାନେ ଅନର୍ସ ପାଇଁ 77.67। ଏଇଟା ହୁଏତ 1% ୟା ତ 1% ଉପରକୁ ହେଇପାରେ ୟା ତ 1% କମ୍ ହେଇପାରେ, ବଟ୍ ଏତିକି ପାଖାପାଖି ରହିବ, ବେଶୀ କମିବନି କି ବେଶୀ ବଢ଼ିବନି। ଫର୍ଷ୍ଟ ସିଲେକ୍ସନରେ ଯାଇଥିଲା ଏତିକି ଆଣ୍ଡ ସେକେଣ୍ଡ ସିଲେକ୍ସନ୍ ଏଇଟା ଆମର ଯାଇଥିଲା 77.17 ୟାର। ତାପରେ ଆପଣମାନେ ଜାଣିଛନ୍ତି ଯେମିତି ଫେଜ୍ ୱାଇଜ୍ ହୁଏ। ଏଇଟା ଫାର୍ଷ୍ଟ ସିଲେକ୍ସନ୍, ଫାର୍ଷ୍ଟ ସିଲେକ୍ସନ୍ରେ ପୁଣି ଫେଜ୍ ହେବ ତିନିଟା, ସେକେଣ୍ଡ ସିଲେକ୍ସନ୍ ହେବ, ତାର ଫେଜ୍ ହେବ, ଏମିତି ହେଇକି ତ କଟ୍ ଅଫ୍ ଏପଟ ସେପଟ ହେବ। ଦେନ୍ ହିନ୍ଦୀରେ ଆମର ଯାଇଥିଲା କଟ୍ ଅଫ୍ 66.67 ଆର ବର୍ଷର। ଆଣ୍ଡ ଏଇଟାର ସେଇ ହିନ୍ଦୀରେ ବେଶୀ କଟ୍ ଅଫ୍ ଉପର ତଳ ହେବନି, ପାଖାପାଖି ରହିବ। ଆପଣ ଯଦି 65ରୁ 68 ଭିତରେ ଅଛି, ଆପଣଙ୍କର ହେଇଯିବ ଆରାମସେ, ଆପଣଙ୍କୁ କିଛି ଟେନସନ୍ ନେବାକୁ ପଡ଼ିବନି। ହିଷ୍ଟ୍ରିରେ କଟ୍ ଅଫ୍ ଯାଇଛି 72.33। ତ ଆପଣଙ୍କୁ ମିନିମମ୍ 70% ଏବଭ୍, 71, 72% ପାଖାପାଖି ରଖିଲେ ଆପଣଙ୍କୁ ମିଳିଯିବ। ଆଣ୍ଡ ହୋମ୍ ସାଇନ୍ସରେ ବେଶୀ କଟ୍ ଅଫ୍ ଯାଇନି, 65.50 ଅଛି କଟ୍ ଅଫ୍ ତା'ର। ତ ପାଖାପାଖି 66 ୟା 64% ଥିବ ଆପଣଙ୍କୁ ଯଦି, ତାହେଲେ ଆପଣଙ୍କୁ ସେଇଟା ହିଷ୍ଟ୍ରି ଅନର୍ସ ମିଳିଯିବ, sorry, home science honours. Then ମ୍ୟାଥମେଟିକ୍ସରେ ବହୁତ ପିଲା ପଚାରୁଛନ୍ତି କେତେ କଟ୍ ଅଫ୍ ଯାଉଛି। ମ୍ୟାଥମେଟିକ୍ସରେ ବହୁତ ହି କମ୍ କଟ୍ ଅଫ୍ ଯାଉଛି, 49.33। ଓକେ, ତ ଆପଣଙ୍କୁ ମିନିମମ୍ ଆପଣ ଯଦି 50% ରଖୁଛନ୍ତି, I think ମୋତେ ଯଦି କମେଣ୍ଟ କରିଛନ୍ତି, ଯିଏ ଜଣେ କମେଣ୍ଟ କରିଥିଲେ ମ୍ୟାଥମେଟିକ୍ସ ଅନର୍ସ ପାଇଁ, ତାଙ୍କର ଅଧିକ ହିଁ ଥିଲା, ତ ଆପଣଙ୍କର ହେଇଯାଇପାରେ। ଆଣ୍ଡ ଓଡ଼ିଆରେ ଯାଉଛି, ବେଶୀ କଟ୍ ଅଫ୍ ଯାଉନି, 71.33 cut off ଯାଉଛି। ଦେନ୍ ପଲିଟିକାଲ୍ ସାଇନ୍ସରେ 79.883% cut off ଯାଉଛି। ଏଇଟା ମେ ବି ରାଇଜ୍ କରିପାରେ 80%କୁ, ତ ସେଟା ଆପଣ କେଉଁଠି ପକେଇଥିବେ ଦେଖିପାରୁଥିବେ। ଆଣ୍ଡ ଫିଲୋସଫିରେ ଯାଇଛି 60.83, ଆରଥରକ ଯାଇଥିଲା ସବୁ। ଦେନ୍ ସାଇକୋଲୋଜି ଆରଥରକ ଯାଇଥିଲା 70.66 7। ମୁଁ ଯେତିକି କହୁଛି, ଏଇଟା ପାଖାପାଖି ଆପଣଙ୍କର କିଛି ବି ରହିବ, ତ ଆପଣ ସେଇଟା ଚେକ୍ କରିଦେବେ ଯେତେବେଳେ ଆପଣଙ୍କର ଆସିଯିବ। ସୋ ତାପରେ ସାଂସ୍କ୍ରିଟରେ ଯାଇଛି 58%, ସୋସିଓଲୋଜିରେ ଯାଇଛି 73.60%, ଆନ୍ଥ୍ରୋପୋଲୋଜିରେ ହେଉଛି 60% ଯାଇଛି, ପୁରା 60% ଯାଇଛି। ଇକୋନୋମିକ୍ସରେ ଯାଇଛି 80.17%।
ଏଜୁକେସନରେ 71.40% and Urdu ବି ଅଛି, ଉର୍ଦ୍ଦୁରେ 49.67% ଯାଇଥିଲା। ଏଇଟା ସବୁ ଫାର୍ଷ୍ଟ ସିଲେକ୍ସନ୍ରେ କହୁଛି। ୟାର ପାଖାପାଖି ଯାହା ବି ମାର୍କ ଯଦି ଆପଣମାନଙ୍କର ପଳେଇ ଆସିଲା, ତାହେଲେ ଆପଣଙ୍କୁ ମିଳିଯିବ କଲେଜ। ଲାଇବ୍ରେରୀ ସାଇନ୍ସରେ ମିଳି ଅଛି 51.83। ଆଉ କମର୍ସରେ ବି ବହୁତ ପିଲା ପଚାରୁଛନ୍ତି ଯେ କମର୍ସରେ କେତେ କ'ଣ କଟ୍ ଅଫ୍ ଯାଉଛି। ମୁଁ କହିବି ଥିଲି ତ ତା'ର ହେଉଛି ମିନିମମ୍ ଆପଣଙ୍କର କଟ୍ ଅଫ୍ ଯାଉଛି 78.80। ଏଇଟା ମେ ବି ରାଇଜ୍ କରିପାରେ ମୋତେ ଯାହା ଲାଗୁଛି, କାହିଁକିନା କମର୍ସରେ ବହୁତ ପିଲା ପକାଉଛନ୍ତି। ଫିଜିକାଲ୍ ସାଇନ୍ସ, ଫିଜିକ୍ସ ଯେଉଁ ଅଛି, ସେଥିରେ ହେଉଛି 87.67। ଏଇଟା ସବୁ ଜେନେରାଲ୍ କ୍ୟାଟେଗୋରୀର ଫିଜିକାଲ୍। ତାପରେ କେମିଷ୍ଟ୍ରିରେ ଯାଉଛି 84.83%। ମ୍ୟାଥମେଟିକ୍ସ, ସେଟା ଆର୍ଟ୍ସର ଥିଲା, ଏଇଟା ସାଇନ୍ସର, ଏଇଟା ହେଉଛି 79.67। ତାପରେ ବଟନୀରେ ଯାଉଛି 83.33%। ବାୟୋଲୋଜିକାଲ ସାଇନ୍ସରେ ଏଇଟି, ସରି, ଜୁଲୋଜିରେ ଯାଉଛି 86%। ଦେନ୍ ଆସିଲା ହୋମ୍ ସାଇନ୍ସରେ ଯାଉଛି। ଏବିକା ହୋମ୍ ସାଇନ୍ସଟା ଆର୍ଟ୍ସରୁ ସାଇନ୍ସକୁ ପଳେଇଛି, ତ ସେଥିପାଇଁ ହୋମ୍ ସାଇନ୍ସର କଟଅଫ୍ଟା ଅଛି 64.33। 65% ଗୋଟେ ହେଉଛି ସେଫ୍ ସ୍କୋର୍। ଆପଣମାନେ ସେଠି ଥିବ ତାହେଲେ ମିଳିଯିବ ହୋମ୍ ସାଇନ୍ସ। କମ୍ପ୍ୟୁଟର ସାଇନ୍ସ ହେଉଛି 78.67%। Okay, so ଏତିକି ଥିଲା। ମୁଁ ତାପରେ ଏସ୍ଟିର କେତେ କ'ଣ ଅଛି କହିଦେବି, ଆପଣ ତାପରେ ଜାଣିପାରିବେ ଯେ ଏସ୍ ସି ପିଲାଙ୍କର ବି କେତେ ଅଛି। ଓକେ, ସୋ ଇଂଲିଶରେ ଯାଇଛି ଏସ୍ଟିର 56.67, ହିନ୍ଦୀରେ ହେଉଛି 62.83, ହିଷ୍ଟ୍ରିରେ ହେଉଛି 60%, ହୋମ୍ ସାଇନ୍ସରେ ହେଉଛି 46%, ମ୍ୟାଥମେଟିକ୍ସରେ ସେଇ ସେମ୍ 49.33 ପାଖାପାଖି, ଓଡ଼ିଆରେ ଯାଇଛି 55.17, ପଲିଟିକାଲ୍ ସାଇନ୍ସରେ ଯାଇଛି 69.83, ଫିଲୋସଫିରେ ହେଉଛି 42%, ସାଇକୋଲୋଜିରେ 50.83%। 51, 52, 53 is a safe score. ତାପରେ ସାଂସ୍କ୍ରିଟରେ ସେଇ ସେମ୍ 58%, ସୋସିଓଲୋଜିରେ ଯାଇଛି 37%, ଯେଉଁଟାକି ବହୁତ ହି କମ୍ ଅଛି, ଆପଣ ଚାହିଁଲେ ସେଠି ପଢ଼ିପାରିବେ। ଆନ୍ଥ୍ରୋପୋଲୋଜିରେ ଯାଇଛି 35% ଆଣ୍ଡ ଇକୋନୋମିକ୍ସରେ ଯାଇଛି 35.33%, ଏଜୁକେସନରେ ଯାଇଛି 61.67%, ଉର୍ଦ୍ଦୁରେ ସେଇ 49.67 ପାଖାପାଖି କିଛି ଅଛି। ଲାଇବ୍ରେରୀ ସାଇନ୍ସରେ 51.83% ପାଖାପାଖି। ଦେନ୍ କମର୍ସରେ ଯାଇଛି 44.67% and ଫିଜିକ୍ସରେ ଯାଇଛି 61.83%, କେମିଷ୍ଟ୍ରିରେ ଯାଇଛି 61.40%, ମ୍ୟାଥମେଟିକ୍ସରେ ଯାଇଛି 55.50% and ବଟନୀରେ ଯାଇଛି 62.50% ଯାଇଥିଲା ଆରଥରକ। ଜୁଲୋଜିରେ ଯାଇଥିଲା 74% and home ସାଇନ୍ସରେ ଯାଇଥିଲା 53.50%, କମ୍ପ୍ୟୁଟର ସାଇନ୍ସରେ 52.6067%। Okay, ତ ଏଇଟା ଥିଲା, ଏତିକି ମେନ୍ ଥିଲା ଯେଉଁଟାକି ସମସ୍ତେ କୋଶ୍ଚିନ୍ ପଚାରିଥିଲେ। ଦେନ୍ ନେକ୍ସଟ କିଛିଟା କୋଶ୍ଚିନ୍ ମୁଁ ଆନ୍ସର୍ ଦେଇଦେବି। ଦିଦି, please can you tell me, can I get into Shailabala with hostel with 72% in 10th as in 11th science stream? Okay, ତୁମକୁ ସାଇନ୍ସରେ ସେଇଟା ମୁଁ ଅଲରେଡ଼ି କଟ୍ ଅଫ୍ କହିଦେଇଛି କେଉଁଟାର କେତିକି କ'ଣ ଅଛି, ତ ଆପଣ ସେଇଟା ଯାଇକି ଚେକ୍ କରିଦେଇପାରିବ ତୁମେ। ଆଣ୍ଡ ରହିଲା ହଷ୍ଟେଲ କଥା, ଯେମିତିକି କହିଲି, ତୁମ ଘରର ବେଶୀ ଡିଷ୍ଟାନ୍ସ ମ୍ୟାଟର୍ କରେ ହଷ୍ଟେଲକୁ। ଯଦି ସେଇଟା ବେଶୀ ଥିବ ଦୂର, ତ ତାହେଲେ ତୁମକୁ ଜଲ୍ଦି ମିଳିଯିବ। ଦିଦି, ହଷ୍ଟେଲରୁ ଆମେ ବାହାରକୁ ଯାଇପାରିବା କି? କେତେଟା ଯାଏଁ ବାହାରକୁ ଆଲାଉ ଅଛି? ସୋ ୟେସ୍, ତୁମେମାନେ ହଷ୍ଟେଲରୁ ବାହାରକୁ ଯାଇପାରିବ ଅବଭିୟସଲି। ଆଣ୍ଡ ତୁମେମାନେ ତ ଆମ ହଷ୍ଟେଲର ଇନ୍ ଟାଇମ୍ ହେଉଛି ଖରା ଦିନରେ ଆରାଉଣ୍ଡ 6:30, ଆଣ୍ଡ ଯେତିକି ଯେତେବେଳେ ଥଣ୍ଡା ଦିନ ହୁଏ, ଥଣ୍ଡା ଦିନରେ ଆମର 6 PM କରିଦିଅନ୍ତି ସେଟାକୁ। ଆଣ୍ଡ ସକାଳେ ବି ତୁମେ ଯାଇପାରିବ ଯଦି ତୁମର ଅର୍ଜେଣ୍ଟ କିଛି କାମ ଅଛି। ତୁମକୁ 6ଟା ବେଳେ ବି ଯଦି ୱାର୍ଡ଼େନକୁ ତୁମେ କହିଲେ, ସେ ତୁମକୁ ହଷ୍ଟେଲ ଗେଟ୍ ଖୋଲିଦେବେ ଯିବା ପାଇଁ। ଆଣ୍ଡ ନର୍ମାଲି ସେଟାକୁ ଯାଇପାରିବ ତୁମେ 7 ୟା 6:30ରୁ 7ଟା, 7, 7ଟା ଭିତରେ ଯାଇପାରିବ ବାହାରକୁ। ଆଉ ଜଣେ ପଚାରିଛନ୍ତି, ଏଇ ଦୁଇ ସିଟେଡ଼ ରୁମ୍ ପାଇଁ କେତେ ପରସେଣ୍ଟ ଦରକାର? ସେମିତି କିଛି ଦରକାର ନାହିଁ। ନ୍ୟୁ ହଷ୍ଟେଲ ଆମେ ଯେଉଁଠି ରହୁଛୁ, ଯଦି ତୁମେ +3 କରୁଛ, ଦେନ୍ ତାହେଲେ ମୁଁ ସେଇଟା ପାଇଁ +3 କରିବାକୁ ଚାହୁଁଛ ତାହେଲେ ମୁଁ କହୁଛି। ତ ମେନ୍ କଥା ହେଉଛି ଯେଉଁଟା ମୁଁ ଯେଉଁ ରୁମ୍ରେ, ଆମେ ଯେଉଁଠୁ ଆଗରୁ ରହୁଥିଲୁ, ସେଇଟା ଚାରିଟିକିଆ ରୁମ୍ ଥିଲା। ଆମ ହଷ୍ଟେଲ ଟୋଟାଲ୍ ଚାରିଟାରୁ ପାଞ୍ଚଟା ରୁମ୍ ହିଁ ଅଛି ଯେଉଁଟାକି ଚାରିଟିକିଆ, ଆଉ ସବୁ ରୁମ୍ ଟୁ ସିଟେଡ଼୍ ବାଲା ଅଛି। ତ ଆମକୁ ସେଇଟା ଆଡ଼ମିସନ୍ ଟାଇମ୍ରେ ପଚାରିଥିଲେ ଯେ ତୁମକୁ ଟୁ ସିଟେଡ଼୍ ବାଲା ଦରକାର ୟା ଫୋର୍ ସିଟେଡ଼୍ ବାଲା। ସେତେବେଳେ ଷ୍ଟାର୍ଟିଂରେ ମୁଁ ରହିଯାଇଥିଲି, କାହିଁକିନା ଯେଉଁ ଫ୍ଲୋର୍ରେ ଖାଇବା ଦିଆହେଉଥିଲା, ସେଇଟା ସେଇ ଫ୍ଲୋର୍ରେ ହିଁ ମୁଁ ରହୁଥିଲି। ତ ସେଇଟା ମୋତେ ଇଜି ଥିଲା ସେଥିପାଇଁ ରହିବା ପାଇଁ, ତ ସେଠି ମୁଁ ରହିଯାଇଥିଲି।
ତ ଏଇଟା ତୁମ ଉପରେ ଡିପେଣ୍ଡ କରେ। ଯେତେବେଳେ ତୁମେ ଆଡ଼ମିସନ୍ କରିବ ହଷ୍ଟେଲରେ, ତୁମକୁ ସେଇଟା ପଚାରିଦେବେ କେଉଁଠି କ'ଣ ରହିବ। ଦିଦି, ସେଠି +2 ଫାର୍ଷ୍ଟ ଇୟର୍ ପିଲାଙ୍କୁ ଫୋନ୍ ଆଲାଉଡ଼୍ ଅଛି କି? I think ଅଛି, କାହିଁକିନା ଫୋନ୍ ସେମିତି କିଛି ଆଲାଉଡ଼୍ ନାହିଁ ବୋଲି ନାହିଁ, ସମସ୍ତଙ୍କୁ ଫୋନ୍ ଆଲାଉଡ଼୍ ଅଛି। +2, +3, PG ସମସ୍ତଙ୍କୁ ଆଲାଉଡ଼୍ ଅଛି ସେଠି। ତାପରେ ଦିଦି, ମୋର +2 ସାଇନ୍ସରେ ଥିଲା 81%, ମୁଁ ପକେଇବି ସେଥିପାଇଁ ଭଲ ହେବ ତ? ସେଠି ପାଠପଢ଼ା ଭଲ ତ? ତ ୟେସ୍, ଆର୍ଟ୍ସ, ସାଇନ୍ସ, କମର୍ସ ସବୁର ପାଠପଢ଼ା ବହୁତ ହି ଭଲ ହୁଏ କଲେଜରେ, କାହିଁକିନା ବହୁତ ହି ଭଲ ଭଲ ଫ୍ୟାକଲ୍ଟି ଅଛନ୍ତି କଲେଜରେ। ସେଇଟା ତୁମେ ଆସିଲେ କଲେଜରେ ଜାଣିପାରିବ। ତାପରେ ବି ମୋ ତରଫରୁ ମୁଁ କହିବି ଯେ ବହୁତ ହି ଭଲ ଫ୍ୟାକଲ୍ଟି ମାନେ ଅଛନ୍ତି, ତୁମକୁ ବହୁତ ଭଲସେ ପଢ଼େଇବେ। ତ ପକେଇ ପାର ତୁମର ଯଦି ଇଚ୍ଛା ଥିବ। +2 ହଷ୍ଟେଲ का ହଷ୍ଟେଲ है क्या ଦିଦି? ହଷ୍ଟେଲ ଅଛି ସେମାନଙ୍କ ପାଇଁ ବି, ସମସ୍ତଙ୍କ ପାଇଁ ଅଛି। +2 ପିଲାଙ୍କ ହଷ୍ଟେଲ ମେ ବି କେଉଁ ଗୋଟେ ହଷ୍ଟେଲ ପିଲାଙ୍କ ସହିତ ମିଶିକି ଅଛି, ସେଇଟା ମୁଁ ବହୁତ ଭଲସେ ଏତେ ଜାଣିନି, ବଟ୍ ଅଛି ଗ୍ୟାରେଣ୍ଟେଡ଼। ଦିଦି, ହଷ୍ଟେଲରେ ଫୋନ୍ ଆଲାଉଡ଼୍ ଅଛି କି? ଏଇ କୋଶ୍ଚିନ୍ଟା ସବୁଠୁ ମୋତେ ବେଶୀ ପଚାରିଛନ୍ତି। ଆଣ୍ଡ ୟେସ୍, ହଷ୍ଟେଲରେ ଫୋନ୍ ଆଲାଉଡ଼୍ ଅଛି ସମସ୍ତଙ୍କ ପାଇଁ, ନହେଲେ ମୁଁ କେମିତି ଭିଡ଼ିଓ ବନଉଥିଲି? ଓକେ ସିଷ୍ଟର, କଲେଜରେ NCC training ଅଛି କି? ହଁ, NCC ଅଛି, NSS ଅଛି। ତୁମେ ଯେଉଁଥିରେ ବି ଯେତେବେଳେ ଆଡ଼ମିସନ୍ କରିବ ତ ବେଟର୍ ସେତେବେଳେ ସାଙ୍ଗେ ସାଙ୍ଗେ ଯଦି ହେଉଛି, ତୁମେମାନେ କିଛି ଦିନ ଭିତରେ, ମାସେ ଦେଢ଼ ମାସ ଭିତରେ ତୁମେ ହେବ ଯଦି ଆଡ଼ମିସନ୍ କରିନେଲେ ବେଟର୍ ହେବ, କାହିଁକି ନା ମାନେ ସେଥିରେ ଜଏନ୍ ହେଇଗଲେ ବେଟର୍ ହେବ, କାହିଁକି ନା ପଛରେ ଯଦି କରିବ ସେଇଟା ସିଟ୍ ମାନେ ଭ୍ୟାକେଣ୍ଟ କିଛି ନଥାଏ ତା ପାଇଁ। ତ ସେଇଟା ତୁମେ ଯେତିକି ଆସିବ ସାଙ୍ଗେ ସାଙ୍ଗେ କରିଦେଲେ better. SC ST campus is different, please let me know. ନା, SC STର କ୍ୟାମ୍ପସ୍ ଡିଫରେଣ୍ଟ ନାହିଁ। ଆଣ୍ଡ ତୁମେ ଯଦି ହଷ୍ଟେଲ କଥା କହୁଛ ପର୍ଟିକୁଲାରଲି, ହଷ୍ଟେଲ ଗୋଟେ ଅଲଗା ଅଛି SC ST ପାଇଁ। ସେମିତି ନାହିଁ କି SC ST ପିଲା ଅଲଗା କେଉଁ ହଷ୍ଟେଲରେ ରହୁନାହାନ୍ତି, ସେମିତି ନାହିଁ, ଅଲଗା ପିଲା ହଷ୍ଟେଲରେ ବି ରହୁଛନ୍ତି। ଆଣ୍ଡ ଜଣେ ପଚାରୁଛନ୍ତି କୋଚିଂ ସେଣ୍ଟର କେଉଁଠି ଅଛି? କଲେଜ ବାହାରେ ବହୁତ ସାରା କୋଚିଂ ସେଣ୍ଟର ଅଛି ସେଇଠି। ତୁମେ ହୁଏତ ଯଦି ଆର୍ଟ୍ସ ପାଇଁ ପଢ଼ୁଛ ୟା +2 ପାଇଁ, ନିଟ୍, ଜେଇ ଯାହା ପାଇଁ ପଢ଼ୁଛ, ସେଠି ଆସିଯିବ, ବହୁତ ସାରା କୋଚିଂ ସେଣ୍ଟର ଅଛି। ତ ତମେ ସେଇଟା ଆସିକି ସେଇଠି ଦେଖିପାରିବ ଯେ କେଉଁଠି କ'ଣ ଅଛି କ'ଣ ନାହିଁ। କମ୍ପ୍ୟୁଟର ଯଦି ଶିଖିବାକୁ ଚାହୁଁ, ସେଠି ବି ସେଇଟା ଅଛି ସବୁ ଜାଗାରେ। ଓକେ ଦିଦି, ମୋର 77% ଅଛି, +3ରେ କେମିଷ୍ଟ୍ରି ନହେଲେ ଜୁଲୋଜି ଅନର୍ସ ହେବନି? ଆଉ ସେ 2 ସିଟର୍ ରୁମ୍ ପାଇଁ କେତେ ମାର୍କ ଦରକାର? ତ ମୁଁ ଯେମିତି ଆଗରୁ କହିଦେଇଛି କଟ୍ ଅଫ୍ କେତେ କ'ଣ ଯାଉଛି। ଆଣ୍ଡ 2 ସିଟର୍ ରୁମ୍ ପାଇଁ ମୁଁ କହିବି ଘରଟାକୁ ତୁମର ଆଉ ଟିକେ ଦୂରରେ ନେଇକି ବନେଇ ଦିଅ। ଯଦି ଘର ଦୂରରେ ଅଛି ତ ୱେଲ୍ ଆଣ୍ଡ ଗୁଡ଼୍, ତୁମକୁ ମିଳିଯିବ ବହୁତ ଜଲ୍ଦି। ଆଣ୍ଡ ମାର୍କ ସେମିତି କିଛି ଦରକାର ନାହିଁ, ମାର୍କ ଯେତିକି ତୁମେ ଯଦି ଅନର୍ସ ଯଦି ଯାହା ବି ଜଏନ୍ କରୁଛ, ସେମିତି କିଛି ନାହିଁ, ସମସ୍ତଙ୍କୁ ମିଳେ, ଯେଉଁମାନେ ବେଶୀ ଭଲ ରଖିଛନ୍ତି, କମ୍ ରଖିଛନ୍ତି। ପିଲାଙ୍କୁ ମୁଁ ଜାଣିଛି ବହୁତ ଖରାପ ମାର୍କ ରଖିଛନ୍ତି, ତାପରେ ବି ହଷ୍ଟେଲ ଆସିକି ରହୁଛନ୍ତି, ସେମିତି ନାହିଁ କି କିନ୍ତୁ ତାଙ୍କ ଘର ବହୁତ ଦୂର, ତ ଅବଭିୟସଲି ସେମାନଙ୍କୁ ରହିବାକୁ ହିଁ ପଡ଼ିବ। ଦିଦି, ଡବଲ୍ ବେଡ଼୍ ହଷ୍ଟେଲ ରୁମ୍ କେମିତି ମିଳିପାରିବ, ପ୍ଲିଜ୍ କହିବେ। ତ ସେଟା ଡବଲ୍ ବେଡ଼୍ ନାହିଁ, ସିଙ୍ଗଲ୍ ବେଡ଼୍ ଆମ ଦୁଇ ଜଣଙ୍କୁ ଦିଆହେଇଥିଲା, ମୋତେ ଆଉ ମୋ ରୁମମେଟ୍କୁ, ଯେଉଁଟାକି ଆମେ ଜଏନ୍ କରିଦେଇଥିଲୁ ମିଶେଇକି, ତ ସେଥିପାଇଁ ସେଇଟା ଡବଲ୍ ବେଡ଼୍ ଦେଖାଯାଉଛି, ଯେଉଁଟାକି ସିଙ୍ଗଲ୍ ବେଡ଼୍ ଅଛି। ତ ଯଦି ତୁମେ ଡବଲ୍ ବେଡ଼୍ କହୁଛ, 2 ଟିକିଆ ରୁମ୍, ତ ସେଇଟା ମିଳିଯିବ ତୁମେ ଯେତେବେଳେ ଆଡ଼ମିସନ୍ କରିବ, ଯେଉଁଟାକି I think ଆମରି ହଷ୍ଟେଲରେ ଅଛି, SB new hostel. ସେଠି ତୁମକୁ 2 ଟିକିଆ ରୁମ୍ ମିଳିଯିବ, ଯେଉଁଟାକି ବହୁତ ହି ସୁନ୍ଦର। ତ ତୁମକୁ ବେଡ଼୍ ମିଳିଯିବ, ତୁମକୁ ଷ୍ଟଡ଼ି ଟେବୁଲ୍ ମିଳିଯିବ, ଗୋଟେ ଚେୟାର ମିଳିବ, ଆଣ୍ଡ ତା ସହିତ ଆପଣଙ୍କର ଆଲମାରି ବି ମିଳିଯିବ ଆମ ହଷ୍ଟେଲରେ। ତ ଏଇଟା ଡିପେଣ୍ଡ କରେ ଆପଣମାନଙ୍କୁ କେଉଁ ହଷ୍ଟେଲ ମିଳୁଛି, ସେଇଟା ଆପଣଙ୍କୁ କହିପାରିବେନି ଯେ କେଉଁଠି ହଷ୍ଟେଲ ଯେଉଁଟା ଭ୍ୟାକେଣ୍ଟ ଥିବ, ତ ଆପଣମାନଙ୍କୁ ସେଇ ହଷ୍ଟେଲଟା ଦେଇଦେବେ, ଯେଉଁ ହଷ୍ଟେଲ ବି ଭ୍ୟାକେଣ୍ଟ ମିଳିବ। ତ ଆମ ହଷ୍ଟେଲଟା ବହୁତ ବଡ଼ ଅଛି, ମେ ବି ଭ୍ୟାକେଣ୍ଟ ଥାଇପାରେ, ନ ବି ଥାଇପାରେ। ପିଲା ତ ଛାଡ଼ିଲେଣି, ଏବିକା ବହୁତ ହଷ୍ଟେଲ ଭ୍ୟାକେଣ୍ଟ ଅଛି। ତ ବେଟର୍ ଆପଣମାନେ ବହୁତ ଜଲ୍ଦି ଜଲ୍ଦି ଆପ୍ଲିକେସନ୍ ଦେଇଦିଅନ୍ତୁ। ଯଦି ଆପଣମାନେ ହଷ୍ଟେଲ ମାନେ ଘର ବହୁତ ଜଲ୍ଦି ଦୂରରେ ଥିବ, ଆପଣମାନେ କ୍ଲାସ୍ ନ ଆଟେଣ୍ଡ କରିପାରିବେ, ଆପଣମାନଙ୍କ HOD ମାନଙ୍କ ସହିତ ବି ଆପଣମାନେ କଥା ହେଇପାରିବେ, ସେମାନେ ଆପଣମାନଙ୍କୁ ହେଲ୍ପ କରିପାରନ୍ତି। କାହିଁକିନା ବହୁତ ସାରା ହଷ୍ଟେଲର HOD ମାନେ ବି, ସରି, ବହୁତ ସାରା ଡିପାର୍ଟମେଣ୍ଟର HOD ମାନେ ବି ଅଛନ୍ତି, ଯେଉଁମାନେ କି ହଷ୍ଟେଲରେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଛନ୍ତି ୟା କିଛି ଅଲଗା ବି ଅଛନ୍ତି। ତ ସେମାନେ ଆପଣମାନଙ୍କୁ ନିହାତି ଭାବେ ହେଲ୍ପ କରିବେ। ବହୁତ ହି ଭଲ ଫ୍ୟାକଲ୍ଟି ମାନେ ଅଛନ୍ତି। ଆଣ୍ଡ ବେଳେବେଳେ ସେମାନେ ଲିଷ୍ଟ ବି ବାହାର କରନ୍ତି ପିଲାମାନଙ୍କ, ସେଇଟା ବି ଆପଣ ଚେକ୍ କରୁଥିବେ, କାହିଁକିନା ସେଇ ହିସାବରେ ଯଦି ଜଲ୍ଦି ନ କରିବେ ତ ଆପଣମାନଙ୍କୁ ସେଇଟା ନାଁଟା ଲିଷ୍ଟରୁ କାଟିବେ। କଲେଜ କେଉଁଠି, ଆମ କଟକରେ ନା ଆଉ କେଉଁଠି ସିଷ୍ଟର? ତ ଏଇଟା ଆମ କଲେଜ କଟକରେ ଅଛି, ବକ୍ସି ବଜାର ପାଖରେ। +2 ଫାର୍ଷ୍ଟ ଇୟର୍ର ୟୁନିଫର୍ମ ଫଟୋ ସେଣ୍ଡ କରିଦିଅନ୍ତୁ। ଓକେ, ତ ମୁଁ ଏଇଠି ଗୋଟେ ଅପଲୋଡ଼ କରିଦେବି ଫଟୋ, ଯେଉଁଟାକି ଆପଣ ଦେଖିପାରିବେ। ଏଇଟା ହେଉଛି +2ର ଆଉ ଏଇଟା ହେଉଛି +3, ସରି, ଓକେ, +2ର, ଏଇଟା +3ର। ନେକ୍ସଟ, ଦିଦି, ହଷ୍ଟେଲରେ କୋଚିଂ ହୁଏ କି? ସୋ ଆମ କଲେଜରେ ହଷ୍ଟେଲରେ ତ ହୁଏନି କେଉଁଠି ଅଲଗା, ମେ ବି ପିଜିରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ହେଇପାରେ, ନ ବି ହେଇପାରେ। ମୋତେ ଲାଗୁନି ହେବ କେଉଁଠି ବି। ବଟ୍ ହଁ, ବିଦ୍ୟାଧର ୟା ସମଥିଙ୍ଗ କ'ଣ ଗୋଟେ ଅଛି ଆମ କଲେଜ ଫ୍ରଣ୍ଟରେ, ସେଠି ତୁମେ ରହିପାରିବ ଆଣ୍ଡ ସେଠି ତୁମକୁ ପଢ଼େଇବେ ବି, ଅବଭିୟସଲି କୋଚିଂ ଦେବେ, ବଟ୍ ସେଟାର ପ୍ରାଇସ୍ ବହୁତ ଅଧିକ ନିଅନ୍ତି। ତ ଦେଖିଦେବେ ଆପଣମାନେ। ଆମ କଲେଜର ହଷ୍ଟେଲରେ କିନ୍ତୁ କିଛି ଦିଆ ହୁଏନି ସେମିତି କୋଚିଂ ବୋଲିକି। ପ୍ଲିଜ୍ କାଇଣ୍ଡଲି ଟିକେ ରିପ୍ଲାଏ ଦିଅନ୍ତୁ, SB new ହଷ୍ଟେଲରେ ଆଡ଼ମିସନ୍ ଫିସ୍ କେତେ ପଡ଼ୁଛି ଆଣ୍ଡ ମନ୍ଥଲି କେତେ କ'ଣ ମେସ୍ ଫିସ୍ ପଡ଼ୁଛି? ଓକେ, ତୁମର ମେ ବି ସବଜେକ୍ଟ ଉପରେ ଡିପେଣ୍ଡ କରେ। ଯେତେବେଳେ ତୁମେ ଆଡ଼ମିସନ୍ କରିବ, ସାଇନ୍ସ ପାଇଁ ଅଲଗା, କମର୍ସ ପାଇଁ ଅଲଗା, +2 ପାଇଁ ଅଲଗା, ଇଭେନ୍ +3 ପାଇଁ ଅଲଗା, PG ପାଇଁ ଅଲଗା। ତ ମୁଁ ଏତେ ଜାଣିନି ତୁମେ କେଉଁଠି କ'ଣ ପଢ଼ୁଛ। ଆରାଉଣ୍ଡ 2000ରୁ 3000 ୟା 4000 ଭିତରେ ରହେ। ଆଉ ସେଲ୍ଫ ଫାଇନାନ୍ସିଂ କୋର୍ସ କରିବ ଯଦି, ସେଇଟା ଟିକେ ବେଶୀ ରହିବ ଅବଭିୟସଲି। ତ ସେଇଟା ତୁମେ ଯେତେବେଳେ ଆଡ଼ମିସନ୍ କରିବ, ସେଇଟା ତୁମକୁ ଜାଣିପାରିବ। ଆଣ୍ଡ ମେସ୍ ଫିସ୍ ଆମର ରହୁଛି 2600 ନା 2800 ଟଙ୍କା, ଭୁଲି ଯାଇଛି, ସମର୍ ଭେକେସନ୍ ଅଛି ବୋଲିକି। ସୋ ୟେସ୍, ତୁମେ ଟିକେ ସେଇଟା ବୁଝିଦେବ। ବଟ୍ 2600ରୁ 2800 ଏତିକି କିଛି ରହିବ, ମୋତେ ଠିକ୍ ସେ ମନେ। ପିଜି ପିଲାଙ୍କ ପାଇଁ ହଷ୍ଟେଲ୍ ଅଛି? ୟେସ୍, ଆମ ସବୁ ହଷ୍ଟେଲରେ ପ୍ରାୟ ପିଜି ପିଲା ରହୁଛନ୍ତି। ଆମ ହଷ୍ଟେଲରେ ପିଜି ପିଲା ରହୁଛନ୍ତି। ପିଜି ପିଲାଙ୍କ ପାଇଁ ଅଲଗା ଗୋଟେ ସେପାରେଟ୍ ହଷ୍ଟେଲ ବି ଅଛି। ତ SB କଲେଜରେ ପିଜି ଷ୍ଟୁଡେଣ୍ଟଙ୍କର ପାଇଁ ୟୁନିଫର୍ମ ଅଛି? ହଁ, ୟୁନିଫର୍ମ ଅଛି। ଆଣ୍ଡ ୟୁନିଫର୍ମଟା ହେଉଛି ଏଇଟା। ଆଡ଼ମିସନ୍ ଟାଇମ୍ରେ କ'ଣ କ'ଣ ଡକୁମେଣ୍ଟ ଦରକାର? ଆଡ଼ମିସନ୍ରେ 17,150 ଦିଆହେବ ନା ମନ୍ଥଲି 2400 ଦିଆହେଲା? ଓକେ, ତ ଯେତେବେଳେ ତୁମର ଇୟର୍ଲି ପାଇଁ ଗୋଟେ ଫିସ୍ ନିଅନ୍ତି ଆଣ୍ଡ ମନ୍ଥଲି ଖାଇବାର ଗୋଟେ ଫିସ୍ ନିଅନ୍ତି। ଓକେ, ତ ଆମର ଯେଉଁଟା ଫାଷ୍ଟ ଯଦି ମାନେ ଗ୍ରାଜୁଏସନ୍ ପିଲାଙ୍କୁ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ କହୁଛି, ସେମାନଙ୍କର ତାଙ୍କର ଦିଆହେଉଛି ଫାର୍ଷ୍ଟ ଇୟର୍ରେ ତୁମମାନଙ୍କୁ ଗୋଟେ ପେମେଣ୍ଟ କରିବାକୁ ପଡ଼ିବ 17,150 ଟଙ୍କା ଆଣ୍ଡ ମନ୍ଥଲି ଅଲଗା ଫିସ୍ ତୁମକୁ ଦେବ। ଆଉ ଯେତେ ଲାଷ୍ଟ ଇୟର୍ ଲାଷ୍ଟ ମନ୍ଥଟା ଥାଏ, ସେଇଟା ତୁମର ସେ ଯେଉଁ 17,150ରୁ କଟ୍ କରିଦିଅନ୍ତି। ଆଣ୍ଡ ସେଇଟା ନେକ୍ସଟ ଇୟର୍ ଯେତେବେଳେ ତୁମେ ସେକେଣ୍ଡ ଇୟର୍ ଯଦି କରିବ, ସେଇଟା ଟିକେ କମିଯାଏ, 11,000 ସମଥିଙ୍ଗ ହେଇଯାଏ। ଦେନ୍ ପୁଣି ନେକ୍ସଟ ଥାର୍ଡ଼ ଇୟର୍ ବେଳକୁ ଆଉ ଟିକେ କମିଯାଏ। ଦିଦି, ପିଜିରେ ହଷ୍ଟେଲ, ସରି, ମୁଁ ଦିଦି ନୁହଁ। ଦିଦି, ପିଜିରେ ହଷ୍ଟେଲ ଫାର୍ଷ୍ଟ ଇୟର୍କୁ ଖାଇବା ଆଉ ରହିବା ପାଇଁ କେତେ ପଇସା? ଫାର୍ଷ୍ଟ ସିଲେକ୍ସନ୍ ହଷ୍ଟେଲ ଲିଷ୍ଟ କେବେ ଆସେ? ଓକେ, ଖାଇବା ଆଉ ରହିବା କେତେ ପଇସା ମୁଁ ଅଲରେଡ଼ି କହିଦେଇଛି। ଆଣ୍ଡ ତାର ସିଲେକ୍ସନ୍ର ଲିଷ୍ଟ ଯେତେବେଳେ ତୁମ ସବୁ ପିଲା ଯେତେବେଳେ ଆପ୍ଲାଏ କରିଦିଅନ୍ତି, ମେ ବି 2-3 ୱିକ୍ସ ପରେ ଆସେ I think. ତ ସେଇଟା ଚେକ୍ କରିବାକୁ ପଡ଼େ। ଆମର ଯେଉଁ ସରି ବୋର୍ଡ଼ ଅଛି, ସେଠି ଲାଗିଥିବ ଯେ କେବେ କ'ଣ ଆସୁଛି କ'ଣ ନାହିଁ ନୋଟିସ୍ ବୋର୍ଡ଼ରେ। ଦିଦି, ରୁମ୍ରେ ଥାକ ନାହିଁ? ଅଲଗା ମେ ବି ବହୁତ ସାରା ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଇଗ୍ନୋର କରିଦିଅନ୍ତୁ ପ୍ଲିଜ୍, କାହିଁକିନା ମୁଁ ବାହାରେ ବନଉଛି ଛାତ ଉପରେ, ତ ବହୁତ ସାଉଣ୍ଡ ହେଉଛି ଏଠି। ଓକେ, ଦିଦି, ରୁମ୍ରେ ଥାକ ନାହିଁ କି? ଓକେ, ସୋ ଆମେ ଯେଉଁ ହଷ୍ଟେଲରେ ରହୁଛୁ, ସେଇ ହଷ୍ଟେଲରେ ଆମକୁ ଦିଆହେଉଛି ଗୋଟେ ଆଲମିରା ଆଣ୍ଡ ଆମ ହଷ୍ଟେଲରେ ଥାକ ନାହିଁ। ଆଣ୍ଡ ଅଲଗା ହଷ୍ଟେଲରେ ଥାକ ଦିଆହେଉଛି, କାହିଁକିନା ସେଠି ଆଲମାରି ବି ଦିଆହେଉନି। ଆଣ୍ଡ ଅଲଗା ହଷ୍ଟେଲରେ ଛୋଟ ଛୋଟ କାଠର କବୋର୍ଡ଼ ଟାଇପ୍ର ଦିଆହେଉଛି, ସେଠି ତୁମେ ମିଶିକି ରଖିବ I think. ମୁଁ ଜାଣିନି, ଅଲଗା ହଷ୍ଟେଲକୁ ଯାଇନି। ଦିଦି, ମିଲ୍ ଅଫ୍ କରି ହେବ କି ନା କମ୍ପଲସରି ମନ୍ଥଲି 2400 ଦେବାକୁ ପଡ଼ିବ? ମିଲ୍ ଅଫ୍ କରିପାରିବନି, ସେଇଟା ତୁମକୁ ଦେବାକୁ ପଡ଼ିବ, ସେଇଟା କମ୍ପଲସରି। ହଷ୍ଟେଲ ଆଡ଼ମିସନ୍ ଫିସ୍ କେତେ? 17,150 ୟା ସମଥିଙ୍ଗ ଏମିତି, 17,150 ଟଙ୍କା। ମନ୍ଥଲି ତୁମର ଦେବାକୁ ପଡ଼ିବ 2400 ଟଙ୍କା। ହଷ୍ଟେଲ ଆଉଟିଂ ଟାଇମ୍ କେତେ? ହଷ୍ଟେଲ ଆଉଟିଂ ଟାଇମ୍ ମୁଁ ଆଗରୁ କହିଦେଇଛି ତୁମକୁ, 6:30। ଖରା ଦିନ ବର୍ଷା ଦିନରେ ଆସିବାକୁ ପଡ଼ିବ, ଶୀତ ଦିନରେ ତୁମକୁ 6ଟା ଭିତରେ ଆସିବାକୁ ପଡ଼ିବ, ଯେଉଁଟାକି ରୁଲ୍ ବୋର୍ଡ଼ ଆମର ଗୋଟେ ଅଛି, ସେଇଟା ସେଥିରେ ଲେଖା ହେଇଛି। ଆପଣ ସେଇଟା ଦେଖିପାରିବେ ଯେତେବେଳେ ହଷ୍ଟେଲ ଆଡ଼ମିସନ୍ କରିବାକୁ ଯିବେ। ଆଣ୍ଡ ସକାଳେ ଆପଣ ସେଇ 6:30 7ଟା ଭିତରେ ବାହାରିକି ଯାଇପାରିବେ କଲେଜରୁ ବାହାରକୁ। ଯିବା ପୂର୍ବରୁ ଗୋଟେ ସେଠି ନୋଟବୁକ୍ ଅଛି, ସେଇଟା ମ୍ୟାଣ୍ଡେଟୋରି ଅଛି ସମସ୍ତଙ୍କ ପାଇଁ। ଯିବା ପୂର୍ବରୁ ସେ ଲେଖିକି ଯିବେ ଆପଣଙ୍କ ପର୍ପସ୍ କ'ଣ ଅଛି, କେତେବେଳେ ଯାଉଛନ୍ତି, ଇନ୍ ଟାଇମ୍ କେତେ। ଓକେ, ନ୍ୟୁ ହଷ୍ଟେଲରେ BEd student ରହୁଛନ୍ତି କି? Please reply. New ହଷ୍ଟେଲରେ ରହୁଛନ୍ତି BEd ପିଲା, କିନ୍ତୁ ସେଲ୍ଫ ଫାଇନାନ୍ସିଂ ଅଲଗା ଯେଉଁମାନେ ଅଛନ୍ତି MBA, ITM, ସେମାନେ ରହୁନାହାନ୍ତି। ତ କମର୍ସ କୋର୍ସ ହେ? ହଁ ହେ। ITM ପାଇଁ SBରେ ହଷ୍ଟେଲ ଅଛି? ନାହିଁ ହଷ୍ଟେଲ। ଦିଦି, I got 74% in 12th, କ'ଣ ମୋତେ ସିଟ୍ ମିଳିପାରିବ ବିକମ୍ରେ? ଆଚ୍ଛା, +2ର ଆର୍ଟ୍ସ ପିଲାଙ୍କର କଟ୍ ଅଫ୍ ଯାଉଛି ଫାର୍ଷ୍ଟ ସିଲେକ୍ସନ୍ରେ ଆର୍ଟ୍ସ ପିଲାଙ୍କ ପାଇଁ 70.50% and science ପିଲାଙ୍କର 81%, କମର୍ସ ପିଲାଙ୍କ 70.67%। ତ ତୁମକୁ ସିଟ୍ ମିଳିଯିବ ଆଣ୍ଡ ବହୁତ ହି ଆଣ୍ଡ ସେକେଣ୍ଡ ସିଲେକ୍ସନ୍ ଯଦି ଅପେକ୍ଷା କରିବ, ସେଟାରେ ଆର୍ଟ୍ସ ରହୁଛି 67.80%, ସାଇନ୍ସରେ 73%, କମର୍ସରେ 66.67%। ୟାର ଟିକେ କଟ୍ ଅଫ୍ ଉପର ତଳ ହେଇପାରେ, ବଟ୍ ସେମିତି ସେତିକି ରହିବ, ବେଶୀ ରହିବନି ଅଧିକ ୟା ବେଶୀ କମ୍ ବି କରିବେନି। ଗଭର୍ଣ୍ଣମେଣ୍ଟ ହଷ୍ଟେଲ ଆଡ଼ମିସନ୍ର କେତେ ଦିନ ପରେ ଆସିବ? ପିଲା ଅଛନ୍ତି ବହୁତ ଜଲ୍ଦି ବି ମିଳିଯାଏ, ପିଲା ଅଛନ୍ତି ବହୁତ ଲେଟ୍ରେ ବି ମିଳେ। ଆଣ୍ଡ ମିନିମମ୍ ତ ଗୋଟେ ମନ୍ଥ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯଦି ଆପଣ ଟ୍ରାଏ କରୁଛନ୍ତି, ତାହେଲେ ଆପ୍ଲିକେସନ୍ ଦେଇକି ଜଲ୍ଦି ଯଦି କରିବାକୁ ଚାହିଁବେ, ତାହେଲେ ହେଇପାରିବ। କାହିଁକି ନା ଯଦି ଲେଟ୍ କରିବେ, ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁମାନେ ବହୁତ ଦୂର ଘର ସେମାନଙ୍କୁ ଆଗ ଦେଇଦେବେ, SC ST ପିଲା ୟା ଅଲଗା ଯାହା ବି ଅଛି ସେମାନଙ୍କୁ ଦେଇଦେବେ। ତମକୁ ତାହେଲେ ଦଉ ଦଉ ବହୁତ ଲେଟ୍ ହେଇଯିବ। ତ ବେଟର୍ ଆପଣ ଆପ୍ଲିକେସନ୍ ଦେଇଦିଅନ୍ତୁ। ଯଦି ଘରଟା ବେଶୀ ଦୂରକୁ ହେବ, ତାହେଲେ ଆପଣମାନଙ୍କୁ ଜଲ୍ଦି ଦେଇଦେବେ। ତ ବେଟର୍ ସେଇଟା ଆପ୍ଲିକେସନ୍ ଦେଇଦେବେ ଗୋଟେ। ସୋ ୟେସ୍, ଏତିକି କୋଶ୍ଚିନ୍ ଥିଲା ମୋର। ଆଣ୍ଡ ଯଦି ଆପଣମାନଙ୍କୁ ଆଉ କିଛି କୋଶ୍ଚିନ୍ ଅଛି, ତ ସେଇଟା ଆପଣମାନେ କମେଣ୍ଟ ବକ୍ସରେ ମୋତେ ପଚାରି ଦେଇପାରନ୍ତି, କାହିଁକିନା ଆଜି ମୋତେ ବହୁତ ସାରା କୋଶ୍ଚିନ୍ ପଚାରି ଥିଲା ମୋତେ ଆନ୍ସର୍ ଦେବାର। ଆଣ୍ଡ ସବୁ କୋଶ୍ଚିନ୍ ଆନ୍ସର୍ ଗୋଟେ ଭିଡ଼ିଓରେ ଦେବା ପସିବଲ୍ ନୁହଁ। ଆଣ୍ଡ ଆଉ ଯଦି ଅଲଗା କିଛି କୋଶ୍ଚିନ୍ ଅଛି ଆପଣମାନଙ୍କର, ଆପଣ ସେଇଟା କମେଣ୍ଟ କରିଦେବେ, ମୁଁ ନିହାତି ଭାବେ ତାର ରିପ୍ଲାଏ ଦେଇଦେବି। ଆଉ କିଛି ଯଦି ଟପିକ୍ ଉପରେ ଆପଣମାନଙ୍କୁ ଭିଡ଼ିଓ ଦରକାର, ତ ସେଇଟା ନିହାତି ଭାବେ ଆପଣମାନେ କମେଣ୍ଟ କରିଦିଅନ୍ତୁ। ନିହାତି ଭାବରେ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିଦେବି। କାହିଁକିନା ଜଣେ ମୋତେ କମେଣ୍ଟ କରିଥିଲେ ଯେ ଫାର୍ଷ୍ଟ ମାନେ ଚଏସ୍ ଚେଞ୍ଜ କରିବାର ଅପସନ୍ ମାନେ କାଲିଠୁ ବନ୍ଦ ହେଇଯିବ, ୟେସ୍, 1 ଜୁନ୍ରୁ। ତ ସେଥିପାଇଁ ମୁଁ ଆଜି ଆସିଯାଇଛି ଏଠି ଭିଡ଼ିଓ ବନେଇବା ପାଇଁ, ଯେଉଁଟାକି ଆପଣଙ୍କୁ I think helpful ହେଇଯିବ। ଆଉ ବହୁତ ସାରା ଅଲଗା କଲେଜ, ଜଣେ ମୋତେ ପଚାରିଥିଲେ ଯେ ମୋତେ ରମାଦେବୀରେ ବି ମୋର କଟ୍ ଅଫ୍ କ୍ଲିୟର୍ ହେଇଯିବ ଆଣ୍ଡ ଶୈଳବାଳାରେ ବି ହେବ। ତ ଦିଦି, ତମେ ଯଦି ମୋ ଭଉଣୀ ହେଇଥାନ୍ତ, ତମେ କ'ଣ କହିଥାନ୍ତ ଯେ ସେଠି ମୁଁ ପକେଇବି ନା ଶୈଳବାଳାରେ ପକେଇବି? ତ ଅବଭିୟସଲି ଯଦି ସିଷ୍ଟର କହୁଛ, ତ ମୋତେ ସେଇଟା କହିବାର ଅଛି ଯେ ତମେ ରମାଦେବୀରେ ଅବଭିୟସଲି ଆଗ ପକାଅ, କାହିଁକି ନା ଅବଭିୟସଲି ସେଇଟା ଗୋଟେ ୟୁନିଭର୍ସିଟି ଆଣ୍ଡ ଆମ କଲେଜ ହେଉଛି ଗୋଟେ ଅଟୋନମସ୍ କଲେଜ। ତ ତମେ ସେଠି ଟିକେ ବେଶୀ ତମକୁ ଭଲ ହେବ ଏଠି ପଢ଼ିବା ଅପେକ୍ଷା। ବଟ୍ ତାପରେ ବି ଏଇଟା ତମମାନଙ୍କର ପର୍ସନାଲ୍ ଚଏସ୍। ଆଣ୍ଡ ୟେସ୍, ଦେଖ ତମମାନଙ୍କୁ କେଉଁଠି ମିଳୁଛି। ଅଲ୍ the best ସମସ୍ତଙ୍କୁ ଯେ ତମମାନଙ୍କୁ, I Hope କି ତମମାନଙ୍କର ଯେଉଁଠି କଲେଜ ଇଚ୍ଛା ସେଇଠି ତମମାନଙ୍କୁ ସମସ୍ତଙ୍କୁ ମିଳିଯାଉ ଆଣ୍ଡ ସମସ୍ତଙ୍କୁ ଯେଉଁଠି ମନ ପସନ୍ଦ ସେଇଠି ଆପଣମାନଙ୍କୁ ସବୁ ଆଡ଼ମିସନ୍ ହେଇଯାଉ। ସୋ ୟେସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଣ୍ଡ ଯଦି କିଛି ନୂଆ ଭିଡ଼ିଓ ଆଇଡ଼ିଆ ଅଛି, ସେଇଟା ବି କମେଣ୍ଟରେ ପଚାରିଦେବେ। ଆଣ୍ଡ ଆଉ କିଛି ଯଦି ଏକ୍ସଟ୍ରା କୋଶ୍ଚିନ୍ ବି ଅଛି, ସେଇଟା ବି ମୋତେ ପଚାରିଦେବେ। ଆଣ୍ଡ ନୂଆ ଭିଡ଼ିଓ ଯଦି କିଛି ଆଇଡ଼ିଆ ଥିବ ୟା ଫାର୍ଷ୍ଟ ସିଲେକ୍ସନ୍ ଯଦି ବାହାରିଲା ତାର ଭିଡ଼ିଓ ତାକୁ କିଛି ଦରକାର ୟା କିଛି ବି ଜିନିଷ, ତାହେଲେ ସେଇଟା କମେଣ୍ଟ ବକ୍ସରେ ମୋତେ ପଚାରିଦେବେ। ଆଣ୍ଡ ୟେସ୍, ଚ୍ୟାନେଲଟିକୁ ଯଦି ନୂଆ କରି ଭିଜିଟ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। Bye bye.